ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କରୋନା ଟିକାର ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 1ରୁ ଆରମ୍ଭ ହେବ। ଏହି ଟିକା 60 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ବୁଧବାର ସୂଚନା ଦେଇଛନ୍ତି। ଏହା ପୂର୍ବରୁ କରୋନା ଯୋଦ୍ଧାଙ୍କୁ ପ୍ରଥମ ଡୋଜ୍ ଦିଆଯାଇଥିଲା। ବର୍ତ୍ତମାନ କେନ୍ଦ୍ର ସରକାର ଏହି କ୍ଷେତ୍ରରେ 60 ବର୍ଷରୁ ଅଧିକ ଲୋକଙ୍କୁ ଦିଆଯିବ ବୋଲି ସବୁଜ ସଂକେତ ଦେଇଛନ୍ତି 1 ତାରିଖ ଠାରୁ। ପରବର୍ତ୍ତୀ ଖବର, ପୃଥିବୀର ସର୍ବବୃହତ କ୍ରିକେଟ ଷ୍ଟାଡିୟମ ମେଟ୍ରୋକୁ ନରେନ୍ଦ୍ର ମୋଦି ଷ୍ଟାଡିୟମ ଭାବେ ନାମକରଣ କରାଯାଇଛି। ଏନେଇ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ସୂଚନା ଦେଇଛନ୍ତି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହେବାକୁ ଥିବା ତୃତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଶାହା ଷ୍ଟାଡିୟମର ନୂଆ ନାମ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କରୋନା କଟକଣା ଯୋଗୁଁ ବନ୍ଦ ଥିବା ରେଳ ଚଳାଚଳ ଧୀରେ ଧୀରେ ଆରମ୍ଭ ହୋଇଛି। ତେବେ ଭାରତୀୟ ରେଳ ପକ୍ଷରୁ ସ୍ୱଳ୍ପ ଦୂରଗାମୀ ଟ୍ରେନ୍ ଗୁଡ଼ିକର ଭଡ଼ା ବଢ଼ାଇ ଦିଆଯାଇଛି। ଏପରିକି ପ୍ଲାଟଫର୍ମ ଟିକଟର ମୂଲ୍ୟ 50 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାକୁ ନେଇ ସାଧାରଣ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ଭାରତୀୟ ରେଳ ପକ୍ଷରୁ କୁହାଯାଇଛି ଯେ କରୋନା ମହାମାରୀ ପ୍ରଭାବ ଏବେ ବି ରହିଥିବାରୁ ଟ୍ରେନ୍ ଗୁଡ଼ିକର ଅତ୍ୟଧିକ ଭିଡ଼ କମିବାକୁ ଏପରି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ପରବର୍ତ୍ତୀ ଖବର, କୋଟିଆକୁ ନେଇ ଜିଲ୍ଲା ପ୍ରଶାସନର ବ୍ଲୁ ପ୍ରିଣ୍ଟ। ପ୍ରତ୍ୟେକ ବିଭାଗର ଜିଲ୍ଲା ଅଧିକାରୀ କୋଟିଆ ଗ୍ରାମ ପୁଞ୍ଜର ପ୍ରତ୍ୟେକ ଗ୍ରାମକୁ ପୋଷ୍ୟ ଗ୍ରାମ ରୂପେ ଗ୍ରହଣ କରିବେ। ଏହା ସହିତ ପ୍ରତି ସପ୍ତାହରେ ଏନେଇ କୋରାପୁଟ ଜିଲ୍ଲାପାଳଙ୍କୁ ରିପୋର୍ଟ ବି ଦିଆଯିବ। ଆନ୍ଧ୍ର ଓଡ଼ିଶା ମଧ୍ୟରେ କୋଟିଆ ବିବାଦ ଏବେ ସୁପ୍ରିମକୋର୍ଟରେ ପହଞ୍ଚି। ଆନ୍ଧ୍ରର କୋଟିଆ ଚାଲାକକୁ ଧରିବାକୁ ଉଦ୍ୟମ ଆରମ୍ଭ କରିଛି ଓଡ଼ିଶା। ଏଠାରେ ବିକାଶର କାମକୁ ଜୋରଦାର କରିବାକୁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଟରଯାନ ଆଇନ 2019କୁ ମଞ୍ଜୁରୀ ଦେଇଛନ୍ତି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ଏବେ ନାବାଳକ ମୋଟରଯାନ ନିୟମ ଉଲ୍ଲଂଘନ କଲେ ଅଭିଭାବକ କିମ୍ବା ଗାଡ଼ି ମାଲିକଙ୍କୁ ଦୋଷୀ ଭାବେ ଧରାଯିବ ଓ ତାଙ୍କୁ 25,000 ଟଙ୍କା ଜରିମାନା ସହିତ 3 ବର୍ଷ ଜେଲ୍ ମଧ୍ୟ ହେବ। ନାବାଳକ ଉପରେ ଯାହାକି ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟରେ ମକଦ୍ଦମା ହେବା ତଥା ସମ୍ପୃକ୍ତ ଗାଡ଼ିର ପଞ୍ଜୀକରଣ ମଧ୍ୟ ରଦ୍ଦ କରାଯିବ ବୋଲି ସରକାରଙ୍କ ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଲିସ ଆଖିରେ ଧୂଳି ଦେଇ କୋରାପୁଟ ମାଳତପାଟରୁ ଉତ୍ତରପ୍ରଦେଶକୁ ନିଶାଦ୍ରବ୍ୟ କାରବାର ହେଉଥିବା ଏକ ଘଟଣା ସାମ୍ନାକୁ ଆସିଛି। ଅଦାବସ୍ଥା ଭିତରେ ଗଞ୍ଜେଇ ବସ୍ତା ରଖି ଗଞ୍ଜେଇ ମାଫିଆ ଏହି ଚାଲାଣ କରୁଥିଲା। ତେବେ ବିଶେଷ ସୂତ୍ରରୁ ଖବର ପାଇବା ପରେ ପୁଲିସ ଏକ 12 ଚକିଆ ଟ୍ରକ୍ ଉପରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ବେଳେ ବହୁ ପରିମାଣର ଗଞ୍ଜେଇ ପୁଲିସ ଜବତ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ମାର୍ଚ୍ଚ 1 ତାରିଖ ଠାରୁ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନରେ ପାଠପଢ଼ା ଆରମ୍ଭ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ବିଶ୍ୱବିଦ୍ୟାଳୟ କୁଳପତି ଓ ସରକାରୀ ଏବଂ ଘରୋଇ ମହାବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟରେ ସ୍ନାତକୋତ୍ତର ଓ ସ୍ନାତକୋତ୍ତର ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ 2021 ଜାନୁଆରୀ 11 ତାରିଖ ଠାରୁ ଅଫଲାଇନରେ ପାଠପଢ଼ା ଆରମ୍ଭ ହୋଇଯାଇଛି। ସେହିପରି ଆସନ୍ତା ମାର୍ଚ୍ଚ 1 ତାରିଖ ଠାରୁ ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନରେ ପାଠପଢ଼ା ଆରମ୍ଭ ହେବ। ପରବର୍ତ୍ତୀ ଖବର, ଜିଏସ୍ଟି ଆଇନରେ ଜଟିଳତା ଓ ଅନଲାଇନ୍ ବ୍ୟବସାୟ ବିରୁଦ୍ଧରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ ଆସନ୍ତା ଶୁକ୍ରବାର ଦିନ ଧର୍ମଘଟ ଡାକରା ଦିଆଯାଇଛି। ଏହି ଧର୍ମଘଟକୁ ଓଡ଼ିଶା ବ୍ୟବସାୟୀ ମହାସଂଘ ସମର୍ଥନ କରିଛନ୍ତି। ଫଳରେ ଆସନ୍ତା ଶୁକ୍ରବାର ଦିନ ରାଜ୍ୟର ବ୍ୟବସାୟୀ ପ୍ରତିଷ୍ଠାନ ଗୁଡ଼ିକ ବନ୍ଦ ରହିବ। ଏହି ଧର୍ମଘଟରେ ଓଡ଼ିଶାର 20 ଲକ୍ଷ ବ୍ୟବସାୟୀ ପ୍ରତିଷ୍ଠାନ ସମେତ ଦେଶର 8 କୋଟି ବ୍ୟବସାୟୀ ସାମିଲ ହେବେ। ମାତ୍ର ଏହାଦ୍ୱାରା ଗମନାଗମନ ପ୍ରଭାବିତ ହେବ ନାହିଁ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଏନକାଉଣ୍ଟର। ସୁରକ୍ଷା ବାହିନୀ ସହ କାଲି ହୋଇଥିବା ଏନକାଉଣ୍ଟରରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଯେଉଁମାନେ ନିହତ ହୋଇଛନ୍ତି, ତାଙ୍କ ପରିଚୟ ମିଳିନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଟିଆକୁ ହାତେଇବା ପାଇଁ ଆନ୍ଧ୍ର ଏବେ ନୂଆ ଚାଲ ଖେଳୁଛି। ସେଠାରେ ଥିବା ଗ୍ରାମମାନଙ୍କରେ ତେଲୁଗୁ ପଢ଼ିବା ପାଇଁ ସ୍ୱେଚ୍ଛାସେବୀ ନିୟୋଜିତ କରିବା ସହ ତେଲୁଗୁ ପଢ଼ୁଥିବା ଆଦିବାସୀଙ୍କ ମାଆଙ୍କ ଆକାଉଣ୍ଟରେ 15,000 ଟଙ୍କା ଦେଉଛି। ଏହି ଲୋଭନୀୟ ପ୍ୟାକେଜରେ ଲୋଭରେ ଅନେକ ତାଙ୍କ ପିଲାଙ୍କୁ ତେଲୁଗୁ ପଢ଼ାଉଛନ୍ତି। ସେଠାରେ ଦୁଇ ଜଣ ସ୍ୱେଚ୍ଛାସେବୀ ନାମରେ ଶିକ୍ଷକଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ସାଂସଦ ସପ୍ତାଗିରି ଉଲାକା ଏହିସବୁ ଅଞ୍ଚଳ ଗସ୍ତ କରିଥିଲେ। ତେଣୁ ରାଜ୍ୟ ସରକାର ଏହାଠୁ ଭଲ ପଦକ୍ଷେପ ନେବା ଲାଗି ଆନ୍ଧ୍ରକୁ ଜବାବ ଦିଅନ୍ତୁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର।
ରାଜଧାନୀ ଦିଲ୍ଲୀରେ ଦ୍ୱିତୀୟ ଟ୍ରାକ୍ଟର ପ୍ୟାରେଡ୍ ଲାଗି ଭାରତୀୟ କିଷାନ ୟୁନିୟନ ନେତା ରାକେଶ ଟିକୈତ ଧମକ ପରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ବୁଧବାର ମୁହଁ ଖୋଲିଛନ୍ତି। ତୋମାର କହିଛନ୍ତି ଯେ ସରକାର ଚାଷୀଙ୍କ ସହ ସେମାନଙ୍କ ଦାବି ନେଇ ଆଲୋଚନା ଲାଗି ପ୍ରସ୍ତୁତ ଓ ସେମାନଙ୍କ କଲ୍ୟାଣ ଲାଗି ଆମେ ପ୍ରସ୍ତୁତବଦ୍ଧ। କୃଷି ଓ କୃଷକଙ୍କ କଲ୍ୟାଣ ଲାଗି କେନ୍ଦ୍ରର ବିଜେପି ସରକାର ସଂକଳ୍ପବଦ୍ଧ ଓ ଚାଷୀଙ୍କ ଆୟ କିପରି ଦ୍ୱିଗୁଣିତ ହେବ, ସେ କଥା ସରକାର ବିଚାର କରୁଥିବା କେନ୍ଦ୍ର କୃଷିମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସେମାନେ ଯଦି ଚାହିଁବେ ଏବେ ବି ଆମେ ଆଲୋଚନା କରିବା ପ୍ରସ୍ତୁତ ବୋଲି ନେତା ତୋମାର କହିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ରାଜ୍ୟରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ଟିଏମସି ପୁଣି ଥରେ ଶାସକକୁ ଫେରାଇବା ପାଇଁ କସରତ କରୁଥିବା ବେଳେ ବିଜେପି କିନ୍ତୁ ବେଙ୍ଗଲ ସୀମାକରଣ ବଦଳାଇବାକୁ ପ୍ରୟାସ ଚଳାଇଛି। ଏହାରି ଭିତରେ ଯାହାକି ବୁଧବାର ଗୁହୁଳିରେ ଯାହାକି ଡୋନାଲ୍ଡ ଏକ ବିଶାଳ ରାଲିକୁ ସମ୍ବୋଧନ କରି ଯାହାକି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀଙ୍କ ଉପରେ ବିବାଦୀୟ ଟିପ୍ପଣୀ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାବଣ, ରାକ୍ଷସ ଏବଂ ଗୁଣ୍ଡା ବୋଲି କହିଛନ୍ତି ମମତା ବାନାର୍ଜୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ସମ୍ପ୍ରତି ପେଟ୍ରୋଲ ଏବଂ ଡିଜେଲ ଦର ଆକାଶ ଛୁଆଁ ରହିଛି। ତୈଳ ଦରକୁ ନେଇ ଲୋକେ କଲବଲ। ଏପରିକି ଦେଶରେ ଅନେକ ରାଜ୍ୟରେ ପେଟ୍ରୋଲ 100 ଟଙ୍କା ଛୁଇଁଲାଣି। ଯଦି କେନ୍ଦ୍ର ସରକାର ପେଟ୍ରୋଲିୟମ ଉତ୍ପାଦନକୁ ବସ୍ତୁ ଓ ସେବା କର ଜିଏସଟିରେ ସାମିଲ କରିବେ, ତେବେ ସାଧାରଣ ଜନତାକୁ ଏଥିରୁ ଆଶ୍ୱସ୍ତି ମିଳିପାରିବ। ଜିଏସଟିରେ ସାମିଲ ହେଲେ ପେଟ୍ରୋଲ ଡିଜେଲ ଦାମ ବର୍ତ୍ତମାନ ଦାମ ଠାରୁ ଅଧା ହୋଇଯିବ। ବର୍ତ୍ତମାନ ପେଟ୍ରୋଲ ଓ ଡିଜେଲ ଉପରେ କେନ୍ଦ୍ର ସରକାର ଉତ୍ପାଦକ ଶୁଳ୍କ ଏବଂ ରାଜ୍ୟ ଭାଟ ଆଦାୟ କରୁଛନ୍ତି। କେବଳ ଶୁଳ୍କ ଏତେ ରହିଛି ଯେ 35 ଟଙ୍କାର ପେଟ୍ରୋଲକୁ ବିକ୍ରି ହେଉଛି, ବଜାରରେ 90ରୁ 100 ଟଙ୍କାରେ ବିକ୍ରି ହେଉଛି। ଯଦି ଏବେ ଜିଏସଟି ସାମିଲ ହେଇଯିବ, ଏବେ ଅଧା ରେଟ୍ରେ ମିଳିବ ପେଟ୍ରୋଲ ଏବଂ ଡିଜେଲ ଦର। ପରବର୍ତ୍ତୀ ଖବର, ପଣ୍ଡିଚେରୀରେ କଂଗ୍ରେସ ସରକାର ଯିବା ପରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ବୁଧବାର ସେଠାରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଚଳିତ ସପ୍ତାହରେ ଆସ୍ଥା ଭୋଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନାରାୟଣସ୍ୱାମୀ ଇସ୍ତଫା ଦେଇଥିଲେ। କଂଗ୍ରେସ ଆସ୍ଥା ଜାଣି ନପାରିବାରେ ବିଫଳ ହେବାରୁ ଯାହାକି ଅସମୟରେ ସରକାର ଭାଙ୍ଗି ପଡ଼ିଲା। ତେବେ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ପଣ୍ଡିଚେରୀ ରାଷ୍ଟ୍ରପତି ଶାସନ ଲାଗୁ କରିବା ପ୍ରସ୍ତାବ ଉପରେ ମୋହର ଲାଗିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ବିଦେଶ ଗସ୍ତ କରିବେ। ଚଳିତ ବର୍ଷ ମାର୍ଚ୍ଚର ଶେଷ ଆଡ଼କୁ ପ୍ରଧାନମନ୍ତ୍ରୀ ବାଂଲାଦେଶ ଗସ୍ତ କରିପାରନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ଭାଇରସ ସଂକ୍ରମଣ ମାମଲା ହଠାତ୍ ବୃଦ୍ଧି ପାଇବା ଦେଶର ପାଞ୍ଚଟି ରାଜ୍ୟରୁ ଆସିଥିବା ବ୍ୟକ୍ତିବିଶେଷଙ୍କ ନିମନ୍ତେ ଆଗାମୀ ଶୁକ୍ରବାରଠାରୁ ନେଗେଟିଭ୍ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ମହାରାଷ୍ଟ୍ରର କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ପଞ୍ଜାବ ଆଦି ରାଜ୍ୟରୁ ଦିଲ୍ଲୀ ଆସୁଥିବା ବ୍ୟକ୍ତିବିଶେଷଙ୍କୁ ଯାହାକି ଆସନ୍ତା ଶନିବାର ଠାରୁ negative report, RTPCR test report ଦେଖାଇବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାନଦୀ ପାଲଟିଛି ମହାଡ୍ରୋନ। ସମ୍ବଲପୁର ସହର ଡ୍ରୋନ୍ ପାଣି ମହାନଦୀକୁ ଛଡ଼ାଯାଉଥିବାରୁ ଏହାର ପାଣିକୁ ବ୍ୟବହାର ପାଇଁ ଭୟ କରିଛନ୍ତି ସମ୍ବଲପୁର ବାସିନ୍ଦା। ସେପଟେ ଯେଉଁ ଧାରଣାରେ ମହାନଦୀକୁ ଡ୍ରୋନ୍ ପାଣି ଛଡ଼ାଯାଉଛି, ତାହା ଦେଖିଲେ ବ୍ୟବହାରକାରୀମାନଙ୍କ ହୋସ୍ ଉଡ଼ିଯିବ। ଜନସଂଖ୍ୟା ବଢ଼ିବା ସହିତ ସମ୍ବଲପୁର ସହରର ମହାନଗରରେ ପରିଣତ ହୋଇଛି। ଲୋକେ ବଢ଼ୁଥିବାରୁ ପାଣିର ଆବଶ୍ୟକତା ଓ ବ୍ୟବହାର ମଧ୍ୟ ବଢ଼ିଛି। ଆଉ ଏସବୁ ମୁଖ୍ୟ ଉତ୍ସ ହେଉଛି ମହାନଦୀ। କିନ୍ତୁ ବର୍ତ୍ତମାନ ମହାନଦୀର ସ୍ୱଚ୍ଛତାକୁ ଦେଖିଲେ ସ୍ଥାନୀୟ ବାସିନ୍ଦା ଏବେ ନାକ ଟେକୁଛନ୍ତି। ସମ୍ବଲପୁର ସହର ସବୁ ଅଳିଆ ତଥା ଡ୍ରୋନ୍ ପାଣି ଯାହାକି ଅନବରତ ମହାନଦୀକୁ ଛଡ଼ାଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ପୁଣି ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। କିଛି ରାଜ୍ୟରେ ଏବେ ହୁ ହୁ ହେଇ କରୋନା ସଂକ୍ରମଣ ବଢ଼ିବା ଖବର କେନ୍ଦ୍ର ସରକାରଙ୍କ ଚିନ୍ତାର କାରଣ ପାଲଟିଛି। ଏହା ସହିତ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ଚିହ୍ନଟ ହେଉଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ, ପଞ୍ଜାବ, କର୍ଣ୍ଣାଟକ, ତାମିଲନାଡ଼ୁ, ପଶ୍ଚିମବଙ୍ଗ ଏବଂ ଜାମ୍ମୁ କାଶ୍ମୀରକୁ ପାଇଁ ଯେ ଉଚ୍ଚସ୍ତରୀୟ ବହୁ ବିଭାଗୀୟ ବିଶେଷଜ୍ଞ ଦଳ ଗଠନ କରିଛନ୍ତି। କରୋନା ସଂକ୍ରମଣ ବଢ଼ୁଥିବାରୁ ଜନସ୍ୱାସ୍ଥ୍ୟ ବ୍ୟବସ୍ଥାର ପରିଚାଳନାରେ ରାଜ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଏହି ଦଳ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଗଠନ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାକିରି ଆଶ୍ରୟୀଙ୍କଠାରୁ ଟଙ୍କା ଆଦାୟ ଓ ହଡ଼ପ ଅଭିଯୋଗରେ ଗିରଫ ହୋଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ କୋର୍ଟ କାଲି ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ତେବେ ବିଧାୟକଙ୍କ ନାଁରେ ଆଉ ତିନୋଟି ମାମଲା ଏବେ ବିଚାରାଧୀନ ଥିବା ହେତୁ ଗୋଟାକରେ ଜାମିନ ମିଳିବା ସତ୍ତ୍ୱେ ସେ ଏବେ ଜେଲରୁ ବାହାରି ପାରିବେ ନାହିଁ ବୋଲି ଜଣାପଡ଼ିଛି। ଏହାଛଡ଼ା ସର୍ତ୍ତ ରହିଛି କି ସେ ଜେଲରୁ ବାହାରିବା ପୂର୍ବରୁ 24 ଲକ୍ଷ ଟଙ୍କା ଜାତୀୟକରଣ ବ୍ୟାଙ୍କରେ ଜମା କରିବେ, ବାକି 23,45,000 ଟଙ୍କା କିସ୍ତିରେ ଦାଖଲ କରିବେ। ଏଥିସହିତ ଜାମିନରେ ବାହାରିଲା ପରେ ଗଣମାଧ୍ୟମକୁ ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇପାରିବେ ନାହିଁ ବୋଲି କୋର୍ଟ କହିଛି। ପରବର୍ତ୍ତୀ ଖବର, ନୀଳଗିରି ଉପଖଣ୍ଡ ବିଭିନ୍ନ ମଣ୍ଡିରେ ଧାନ କିଣାରେ ଅନିୟମିତତା ହୋଇଥିବା ବେଳେ ସବୁ ସୀମାକୁ ଟପିଯାଇଛି ଈଶ୍ୱର ସେବା ସମବାୟ ସମିତି। ସମିତିର ସମ୍ପାଦକ ଧାନ କିଣାରେ ଅନିୟମିତତା କରିବା ଓ ପରେ ଧରାପଡ଼ିବା ସ୍ୱୀକାର ପାତ୍ର କରିବା ପରେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଜରୁରୀ ବୋଲି ଦାବି ହୋଇଥିଲା। କାଲି ଜିଲ୍ଲାପାଳ ଜନୈକ ସମ୍ପାଦକଙ୍କୁ ନିଲମ୍ବିତ କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, କର୍ମଚାରୀ ରାଜ୍ୟ ବୀମା ନିଗମ ଇଏସ୍ଆଇସି ମଙ୍ଗଳବାର ହୋଇଥିବା ବୈଠକରେ କର୍ମଚାରୀ ମହିଳାମାନଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ବୈଠକରେ ମହିଳାମାନଙ୍କ ପାଇଁ ରୋଗ ସମ୍ପର୍କିତ ଲାଭ ନେବା ସର୍ତ୍ତରେ ଆଶ୍ୱସ୍ତି ମିଳିଛି। ଇଏସ୍ଆଇସିର ଏହି ବୈଠକରେ ମାତୃମୃତ୍ୟୁ ଅବକାଶ ପରେ ଆବଶ୍ୟକ ପଡ଼ିଲେ ସ୍ୱାସ୍ଥ୍ୟ ସମ୍ପର୍କିତ ଛୁଟି ଦେବା ବ୍ୟବସ୍ଥାରେ ଆଶ୍ୱସ୍ତି ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ବୀମାଧାରୀଙ୍କୁ ଏହା ପୂର୍ବରୁ କ୍ଲେମ୍ ହାସଲ କରିବା ପାଇଁ 78 ଦିନ ପର୍ଯ୍ୟନ୍ତ କାମ କରିବାକୁ ବାଧ୍ୟତାମୂଳକ ଥିଲା। ଏବେ ଏହାକୁ କମ୍ କରିଦିଆଯାଇଛି। ଏହା ପୂର୍ବରୁ ଇଏସ୍ଆଇସିର ମାତୃମୃତ୍ୟୁକୁ 12 ସପ୍ତାହରୁ ବଢ଼ାଇ 26 ସପ୍ତାହ କରିଥିଲେ, ଯାହାକି ସତ୍ୟରେ ଏହି ଆଶ୍ୱସ୍ତି 20 ଜାନୁଆରୀ 2017ରୁ ଲାଗୁ ହୋଇଛି। ତେବେ ନୂଆ ନିୟମ ଅନୁସାରେ ଏଣିକି 78 ଦିନ ଉପରେ ଆଶ୍ୱସ୍ତି ମିଳିବ। ପରବର୍ତ୍ତୀ ଖବର, ପିଲା ଚୋରି ଅଭିଯୋଗରେ ଯୁବକଙ୍କୁ ଧରି ନିର୍ଦ୍ଧୁମ ଛେଚି ପୁଲିସରେ ଜିମା ଦେଲେ ଗାଁ ଲୋକେ। ଏହିଭଳି ଘଟଣା ଘଟିଛି ବାଲିପାଟଣା ଥାନା ବନମାଳୀପୁର ଗାଁରେ। ଖବର ଅନୁସାରେ କାଲି ଦିନ 12ଟା ସମୟରେ ଗାଁରେ ଦୀପକ ସାଇକେଲ ଚଲାଉଥିଲେ। ଏହି ସମୟରେ ବାଲିଅନ୍ତା ଥାନା ସାରକଣା ଗାଁର ଶରତ ବେହେରା ଯାହାକି ବନମାଳୀପୁର ଗାଁକୁ ମନ୍ଦିର ନିର୍ମାଣ ପାଇଁ ଭିକ୍ଷା ଆଦାୟ କରିବାକୁ ଆସିଥିଲେ। ସେ ଦୀପକଙ୍କୁ ଚକୋଲେଟ୍ ଦେବାକୁ କହି ନେଇଯାଇଥିଲେ। ଏହି ସମୟରେ ଦୀପକ କାନ୍ଦିଥିଲେ। ଗାଁ ଲୋକେ ଏହା ଜାଣିବା ପରେ ଗାଁ ଲୋକଙ୍କୁ କହିଥିଲେ। ଗାଁ ଲୋକେ ଶରତ ବେହେରାଙ୍କୁ କାବୁ କରି ମନ୍ଦିରରେ ଅଟକ ରଖି ପୁଲିସରେ ଜିମା ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ମୋବାଇଲ ବଜାରରେ 4G ପରେ ଧୀରେ ଧୀରେ ଏବେ 5G phone ଉପଲବ୍ଧ ହେଉଛି। ମୋବାଇଲ କମ୍ପାନୀ ରିଅଲମି ଭାରତରେ ଏବେ ଏହାର ନାର୍ଜୋ 30 ସିରିଜ୍ ସ୍ମାର୍ଟଫୋନ୍କୁ ବଜାରରେ ପ୍ରବେଶ କରାଇଛି। ଏହା ରିଅଲମି ନାର୍ଜୋ 30 ପେ 5G ଏବଂ ରିଅଲମି ନାର୍ଜୋ 30 ଏ ଦୁଇଟି ଭେରାଇଟିରେ ଉପଲବ୍ଧ ହେଉଛି। ନାର୍ଜୋ 30 ପେ ଫୋନ୍ ଭିତରେ ସବୁଠାରୁ ଶସ୍ତା 5G phone, ଯାହାର ଦାମ ଭାରତୀୟ ବଜାରରେ 16,999 ଟଙ୍କା ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ସମସ୍ତେ ଜାଣିଥିବେ ଯେ କାଳିଆ ଟଙ୍କା ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି। କିଛି ଚାଷୀଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ମଧ୍ୟ ମିଳି ମଧ୍ୟ ସାରିଛି ଦ୍ୱିତୀୟ କିସ୍ତି। କିଛି ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ନ ମିଳୁଥିବା ହେତୁ ସେମାନେ ବ୍ୟସ୍ତ ବିବ୍ରତ ମଧ୍ୟ ହୋଇଛନ୍ତି। ତ ଆରି ଭିତରେ ପୂର୍ବରୁ ଟଙ୍କା ନ ପାଇଥିଲେ ଯେଉଁ ଚାଷୀ, ସେମାନେ ମଧ୍ୟ ଗ୍ରିଭାନ୍ସ ଫର୍ମ ମଧ୍ୟ ଭରିଥିଲେ। କିଛି ଚାଷୀଙ୍କ ଆକାଉଣ୍ଟରେ ମଧ୍ୟ ଯେଉଁମାନେ ଗ୍ରିଭାନ୍ସ ଫର୍ମ ଭରିଥିଲେ, ଇଲିଜିବଲ୍ ଶୋ କରୁଛି, ସେମାନଙ୍କୁ ମଧ୍ୟ କିଛି ଚାଷୀଙ୍କୁ ଟଙ୍କା ମଧ୍ୟ ମିଳିସାରିଛି। କିଛି ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ମିଳିନାହିଁ। ତ ଆରି ଭିତରେ ପୂର୍ବରୁ ମଧ୍ୟ ଯାହାକି 49,000 ଚାଷୀ ଅଯୋଗ୍ୟ ବୋଲି ବାଦ ପଡ଼ିଥିଲେ। ଏବେ ପୁଣି କାଲି ବିଧାନସଭାରେ 1,04,076 ଜଣ ଅଯୋଗ୍ୟ ଚାଷୀ ପୁଣି ବାଦ ପଡ଼ିଛନ୍ତି। ତ ଆରି ଭିତରେ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ଏଇ ଯେଉଁ 1,04,076 ଜଣ ଚାଷୀ ବାହାରିଛନ୍ତି ଏବେ ପୁଣି ଅଯୋଗ୍ୟ, ଏଥିରେ ପୁଣି ଆପଣଙ୍କ ନାଁ ଅଛି ନା ନାହିଁ, ଆପଣମାନେ କେମିତି କ'ଣ ଜାଣିବେ? ଆପଣଙ୍କୁ ଯଦି ଟଙ୍କା ମିଳିନାହିଁ, ଆପଣମାନେ କେମିତି କ'ଣ ଡାଉଟ୍ କ୍ଲିୟର କରିବେ ଯେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ? ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଆଗକୁ ଭିଡ଼ିଓ ଇନଫର୍ମେସନ୍ ଜାଣିବା। ତା ସହିତ ଏଠି କହି ରଖୁଛି ଯେ ଏବେ ରାଜ୍ୟରେ 56,14,707 ଜଣ ଚାଷୀ ଏଥିରେ ଯାଇକି ଟଙ୍କା ପାଇବାକୁ ଯାଉଛନ୍ତି। ଏ ବର୍ଷ ସମ୍ପୂର୍ଣ୍ଣ ଭାବେ କାଳିଆ ଟଙ୍କା ପାଇବା ପାଇଁ ଯାଉଛନ୍ତି। ତ ପୂର୍ବରୁ 49,000 ଚାଷୀ ବାଦ ପଡ଼ିଥିଲେ, ଏବେ ପୁଣି 1 ଲକ୍ଷ ପ୍ଲସ୍ ଅଯୋଗ୍ୟ ଚାଷୀ ପୁଣି ବାଦ ପଡ଼ିଛନ୍ତି। ତ ଆରି ଭିତରେ ଏଠି କହି ରଖୁଛି ଯେ ନୂଆ ଲିଷ୍ଟ ଅଲରେଡ଼ି ଆସିସାରିଛି। ତ ବର୍ତ୍ତମାନ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ସେ ନୂଆ ଲିଷ୍ଟ କେମିତି କ'ଣ ଦେଖିବେ, ଆଗକୁ ଏଇ ଭିଡ଼ିଓରେ ଇନଫର୍ମେସନ୍ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତ ଏଇଠି କହି ରଖୁଛି, ଯେଉଁ ସବୁ ଚାଷୀମାନେ ଟଙ୍କା ପୂର୍ବରୁ କେବେ ପାଇନାହାନ୍ତି, ଏବେ ପୁଣି ଆଉ ଗୋଟେ ନୂଆ ଲିଷ୍ଟ ଆସିସାରିଛି। ସେ ନୂଆ ଲିଷ୍ଟ ଥରେ ଦେଖି ନିଅନ୍ତୁ। ସେ ନୂଆ ଲିଷ୍ଟ ଯଦି ଆପଣଙ୍କ ନାଁ ଥିବ, ଆପଣଙ୍କୁ ପ୍ରଥମ ଏବଂ ସେକେଣ୍ଡ କିସ୍ତି ଟଙ୍କା ପାଇଛନ୍ତି, ଏବେ ଯେଉଁ ଦ୍ୱିତୀୟ କିସ୍ତି ଟଙ୍କା ଆପଣ ପାଇନାହାନ୍ତି, ସେ ଲିଷ୍ଟରେ ନାଁ ଅଛି, ଆପଣଙ୍କୁ ଯଦି ଟଙ୍କା ମିଳିନାହିଁ, ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ ଆଉ କିଛି ଦିନ, ଆପଣଙ୍କୁ 100% ଟଙ୍କା ମିଳିବ। ଆରି ଭିତରେ ଯେଉଁମାନେ ଗ୍ରିଭାନ୍ସ ଫର୍ମ ଭରିଥିଲେ, ଯେଉଁମାନଙ୍କୁ ଇଲିଜିବଲ୍ ଶୋ କରୁଛି, ଏବେ ନେଟ୍ରେ ଦେଖୁଛନ୍ତି, ସେମାନଙ୍କୁ ଟଙ୍କା 100% ମିଳିବ। କିଛି ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିସାରିଛି, ଯେଉଁମାନଙ୍କୁ ମିଳିନାହିଁ ଆହୁରି ମଧ୍ୟ 7ରୁ 8 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଆରି ଭିତରେ ଯେଉଁମାନେ ଭାବୁଛନ୍ତି ଟଙ୍କା ମିଳିନାହିଁ ବୋଲେ, ସେମାନେ ଥରଟିଏ ନୂଆ ଲିଷ୍ଟ ଆପଣ ଦେଖିନିଅନ୍ତୁ। ଯେମିତି ପୂର୍ବରୁ ଆପଣମାନେ ନୂଆ ଲିଷ୍ଟ ଦେଖୁଥିଲେ, ସେହିପରି ଭାବେ ସେମ୍ ଭାବେ ଆପଣମାନେ ନୂଆ ଲିଷ୍ଟ ଥରେ ଦେଖିନିଅନ୍ତୁ, ସେ ନୂଆ ଲିଷ୍ଟରେ ଆପଣଙ୍କ ନାଁ ଅଛି ନା ନାହିଁ। ଯଦି ଲିଷ୍ଟରେ ନାଁ ଥିବ, ଆପଣଙ୍କୁ 100% ଟଙ୍କା ମିଳିବ। ଏଥିରୁ କେବଳ ପୁଣି ବାଦ ପଡ଼ୁଛନ୍ତି 1,04,076 ଜଣ ଚାଷୀ ପୁଣି ବାଦ ପଡ଼ିବାକୁ ଯାଉଛନ୍ତି, ସେମାନଙ୍କୁ ଟଙ୍କା ମିଳିବ ନାହିଁ, ଯାହାକି ଏବେ ଯେଉଁ ଦ୍ୱିତୀୟ କିସ୍ତି ଟଙ୍କା ମିଳୁଛି। ତ ଏହିପରି ଭାବେ ସମ୍ପୂର୍ଣ୍ଣ ଭାବେ ଘୋଷଣା ଆସିଛି। ତ ଆପଣଙ୍କ ଯଦି ଡାଉଟ୍ ଅଛି, କିଛି ବି ଡାଉଟ୍ ଥାଏ, ଆପଣ ନିଶ୍ଚୟ ଭାବେ କମେଣ୍ଟ କରିପାରିବେ।
ମାର୍ଚ୍ଚ ମାସ 8 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଥିବାବେଳେ ଏବେ ଦୋକାନ ବଜାର ମଧ୍ୟ 2 ଦିନ ସପ୍ତାହକରେ ବନ୍ଦ କରିବା ନେଇ ରାଜ୍ୟ ସରକାରଙ୍କ ଘୋଷଣା। ଯାହାକି ମହାରାଷ୍ଟ୍ର ସରକାର ଏବେ ଶନିବାର ଏବଂ ରବିବାର ଯାହାକି ଦୋକାନ ବଜାର ବନ୍ଦ କରିବା ନେଇ ଘୋଷଣା କରିଛନ୍ତି। ସେହିପରି ପୂର୍ବରୁ ମଧ୍ୟ ସ୍କୁଲ ବନ୍ଦ କରିବା ନେଇ ମଧ୍ୟ ଘୋଷଣା କରିଥିଲେ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ। ଏବେ ମହାରାଷ୍ଟ୍ରରେ ଏହିଭଳି ନୂଆ ନିୟମ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଯେଉଁମାନଙ୍କ ପାଖରେ ପାନ୍ କାର୍ଡ଼ ଅଛି, ସେମାନେ ପାନ୍ ସହିତ ଆଧାର ଲିଙ୍କ ତୁରନ୍ତ କରିନିଅନ୍ତୁ ଲିଙ୍କ। ଯଦି ଲିଙ୍କ କରୁନାହାନ୍ତି, ମାର୍ଚ୍ଚ ମାସ ପରେ ଯଦି କେଉଁଠି ୟୁଜ୍ କରୁଛନ୍ତି ଆପଣଙ୍କ ପାନ୍ କାର୍ଡ଼, ଆପଣଙ୍କୁ ମଧ୍ୟ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ତେବେ ତା ପୂର୍ବରୁ ଯେଉଁମାନଙ୍କ ପାଖରେ ପାନ୍ କାର୍ଡ଼ ଅଛି, ସେମାନେ ତୁରନ୍ତ ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ କରିନିଅନ୍ତୁ। ପରବର୍ତ୍ତୀ ଖବର, ଚଳିତ ବର୍ଷ ବଢ଼ିପାରେ ଗ୍ରୀଷ୍ମ ପ୍ରବାହ। ଗ୍ରୀଷ୍ମ ଆସିବା ପୂର୍ବରୁ ସତର୍କ ସୂଚନା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଚିଠି ମାଧ୍ୟମରେ ଜଣାଇଛନ୍ତି। ଜଳପ୍ରବାହ ସମ୍ଭାବନା ଥିବା ଅଞ୍ଚଳଗୁଡ଼ିକ ଚିହ୍ନଟ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ସେହିପରି ପାଇପ୍ ଲାଇନ୍ ଗୁଡ଼ିକୁ ଗୁରୁତ୍ୱ ଦେବାକୁ ଏସ୍ଆର୍ସି ଚିଠି ମାଧ୍ୟମରେ ଜଣାଇଛନ୍ତି। ସେହିପରି ସର୍ବସାଧାରଣ ସ୍ଥାନମାନଙ୍କରେ ପାନୀୟ ଜଳ ବ୍ୟବସ୍ଥା କରିବାକୁ କୁହାଯାଇଛି। କେନାଲରେ ଜଳ ଛାଡ଼ିବାକୁ ଜଳ ସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହରେ ଲୋକମାନଙ୍କ ଅସୁସ୍ଥତା ସମ୍ପର୍କରେ ସଚେତନତା କରିବାକୁ ମଧ୍ୟ ଚିଠିରେ କୁହାଯାଇଛି। ସେହିପରି ସଚେତନତା କାର୍ଯ୍ୟକ୍ରମରେ ସାମାଜିକ ସଂସ୍ଥାମାନଙ୍କୁ ସାମିଲ ଲାଗି ପରାମର୍ଶ ଦିଆଯାଇଛି ବୋଲି ସୂଚନା ମିଳିଛି।